ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଦିନଚର୍ଯ୍ୟା ଲାଇଭ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ଶୁଣିବା କେତେଗୋଟି କ୍ଷୁଦ୍ର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା ବେଳେ ରାଜଧାନୀ ଭୁବନେଶ୍ୱରରେ 41.8 ଡିଗ୍ରୀ ସେଲସିୟସ୍ ଯୋଗୁଁ ଅସହ୍ୟ ତାତି ପରିଲକ୍ଷିତ ହେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବାର ଦେଖାଯାଉଅଛି। ସେହିପରି କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ଭିଜିଲାନ୍ସ କୋର୍ଟରେ ହୋଇଥିବା ଦଣ୍ଡାଦେଶ ଉପରେ ବିଚାର କରି ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତାଙ୍କ ବଦଳରେ ତାଙ୍କ ଆସନରୁ ତାଙ୍କର ଝିଅ ନିର୍ବାଚନ ଲଢ଼ିବେ ବୋଲି କଳ୍ପନା ଜଳ୍ପନା ଦେଖାଦେଇଅଛି। ବିଜେଡି ନେତ୍ରୀ ରାସେଶ୍ୱରୀ ପାଣିଗ୍ରାହୀ, ଯିଏକି ଦଳର ବିଧାୟିକା, ସେ ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ର ବିଜେଡିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଥିବାର ଜଣାଯାଇଛି। ଏପଟେ ସମ୍ବଲପୁରର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ କହିଲେ, ଦଳ ଉପରେ ପ୍ରଭାବ ପଡ଼ିପାରେ, କିନ୍ତୁ ଭୋଟରଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବିଜେଡି ଦଳ ପକ୍ଷରୁ ଟିକେଟ ମିଳିବା ପରେ ବରୀରେ ଅଦିନିଆ ଦୀପାବଳି ଅନୁଭୂତ ହୋଇଅଛି। ଏପଟେ ଟିକେଟ ପାଇନଥିବାରୁ ବା ଟିକେଟ ବାଦ ପଡ଼ିଥିବାରୁ ବିଧାୟିକା ସୁନନ୍ଦା ଦାସ କହିଲେ, ଜଗନ୍ନାଥ ମହାପ୍ରଭୁ ସବୁ ହିଁ ବୁଝିବେ, ସବୁ କଥା ଭୋଟରଙ୍କ ଉପରେ ସେ ଛାଡ଼ି ଦେଇଛନ୍ତି। ବର୍ଚଣାର ବିଧାନସଭା ନିର୍ବାଚନ ପାଇଁ ବିଜେଡି ଦଳର ପ୍ରାର୍ଥିନୀ ଭାବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିବା ପରେ ବିଧାୟକ ଅମର ଶତପଥୀ କହିଲେ ଯେ ଦଳ ନିଷ୍ପତ୍ତିକୁ ମୁଁ ଗ୍ରହଣ କରୁଛି, ମୁଁ ଦଳ ଛାଡ଼ିବି ନାହିଁ କିମ୍ବା ଅନ୍ୟ ଦଳକୁ ଯିବାର ମଧ୍ୟ ପ୍ରଶ୍ନ ଉଠୁନି। ସେହିଭଳି ଯାଜପୁର ଜିଲ୍ଲାରେ ରାଜନୈତିକ ଉଷ୍ମତା ପ୍ରଭାବିତ ହେଉଛି। ଲୋକସଭା ନିର୍ବାଚନ କ୍ଷେତ୍ରରେ ମାନେ ବର୍ତ୍ତମାନ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ତିନୋଟି ଦଳର ପ୍ରାର୍ଥୀମାନେ ବର୍ତ୍ତମାନ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଥିବାର ଦେଖାଯାଉଛି। ବିଜେଡି ଦଳର ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ପ୍ରଚାର ଆରମ୍ଭ ଜୋରଦାର କରିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଇ ଜନସମ୍ପର୍କ କରିବା ସହ ବିଧାୟକ ପ୍ରାର୍ଥୀଙ୍କ ସହ ପ୍ରଚାର କରୁଛନ୍ତି। ଅନ୍ୟପକ୍ଷେ ବିଜେପି ପକ୍ଷରୁ ପ୍ରାର୍ଥୀ ଡକ୍ଟର ରବୀନ୍ଦ୍ର ବେହେରା ବିଭିନ୍ନ ଅନୁଷ୍ଠାନ, ଗ୍ରାମ, ସହର ତଥା କର୍ମୀମାନଙ୍କୁ ନେଇ ନିର୍ବାଚନ ମଣ୍ଡଳୀ ବୁଲି ପ୍ରଚାର କାର୍ଯ୍ୟ କରୁଥିବାର ଦେଖାଯାଉଛି। କଂଗ୍ରେସ ଦଳର ପ୍ରାର୍ଥୀ ପୂର୍ବତନ ସାଂସଦ ଅଞ୍ଚଳ ଦାସ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଭୋଟରମାନଙ୍କୁ ଭେଟିବା ସହ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ସମ୍ପର୍କରେ ବୁଝାଉଥିବାର ଦେଖାଯାଉଛି। ଦିନଚର୍ଯ୍ୟା ପରିବାର ପକ୍ଷରୁ ଖବର ଏଇଠି ରଖୁଛୁ। ନମସ୍କାର।